ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
କିଭଳି ଗାନ ହେବ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ?
ଜନନୀ।
କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ ଓ ସ୍ୱାଭିମାନର ପ୍ରତୀକ ଏହି ଗୀତକୁ ଗତକାଲି ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା।
ଜନନୀ।
ବନ୍ଦେ ଉତ୍କଳ
ସଙ୍ଗୀତର ସୁର, ତାଳ ଓ ଅବଧି କେତେ ରହିବ, ଏବେ ତା ଉପରେ ନଜର। ସଂସ୍କୃତି ବିଭାଗର ସୂଚନା ଅନୁଯାୟୀ ରାଜ୍ୟ ସଙ୍ଗୀତର ଅବଧି 2 ମିନିଟରୁ ସାମାନ୍ୟ ଅଧିକ ହୋଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଟ୍ୱିଟ୍ରେ ବି ବନ୍ଦେ ଉତ୍କଳ ଜନନୀର ଅବଧି 2 ମିନିଟ୍ 11 ସେକେଣ୍ଡ ଥିବାରୁ ଏହା ଉପରେ ମୋହର ବାଜିବାର ସମ୍ଭାବନା ରହିଛି।
ପୂତପୟୋଧି ବିଧୌ।
ପୂର୍ବରୁ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟର ବହୁ ସୁନାମଧନ୍ୟ ଗାୟକ ଅତି ସୁମଧୁର ଶୈଳୀରେ ଗାନ କରିଛନ୍ତି। ତେବେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଯେଉଁ ଶୈଳୀରେ ଗାନ କରିଛନ୍ତି, ତାକୁ ଆପଣେଇବା ଲାଗି ସ୍ଥିର କରିଛି ରାଜ୍ୟ ସଂସ୍କୃତି ବିଭାଗ। ସେପଟେ ରାଜ୍ୟ ସଙ୍ଗୀତ ଗାନ ବେଳେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କି ଦଣ୍ଡବିଧାନ ବ୍ୟବସ୍ଥା କରାଯିବ, ତା ଉପରେ ମଧ୍ୟ ନଜର ରହିଛି।
ବନ୍ଦେ ଉତ୍କଳ ଜନନୀକୁ ତାକୁ ବାରମ୍ବାର ରିପିଟ କରାହଉଥିଲା, ବର୍ତ୍ତମାନ ଆଉ ରିପିଟେସନ କିଛି ନାହିଁ। ତେଣୁ ତାର ଅବଧିକୁ ଆମେ କମେଇକିରି ଯୋଉଟା ସର୍ବନିମ୍ନ ଅବଧି ସେଇଟା 2 ମିନିଟ 10-11 ସେକେଣ୍ଡ ରଖା ହେଇଛି। ସେଇ ଢାଞ୍ଚାରେ ସମସ୍ତେ ଗୀତ ବୋଲିବେ। ଡିଷ୍ଟ୍ରିକ୍ଟ ଭିତରେ ଯେତେ ସବୁ ଅଫିସ, ସ୍କୁଲ, କଲେଜ ଅଛି, ସେଠିକି ବି ସେଇଟା ପଠାଯିବ।
ପରବର୍ତ୍ତୀ ଅବସ୍ଥାରେ ଜାତୀୟ ସଙ୍ଗୀତର ମାନ୍ୟତା ଯେତେବେଳେ ରାଜ୍ୟ ଦେଲା, ଯେଉଁ ରାଜ୍ୟମାନେ ଦେଇଛନ୍ତି, 9ଟି ରାଜ୍ୟ ଯେଉଁ ଅନ୍ୟମାନେ ଦେଇଛନ୍ତି, ସେମାନେ ଯେଉଁ ବିଧି ବିଧାନ ଭିତରେ ଚାଲିଛନ୍ତି, ଆମ ଓଡ଼ିଶା ମଧ୍ୟ ସେଇ ପ୍ରକାରର ବିଧିବିଧାନ ଭିତରେ ଚାଲିବ ବୋଲି ମୁଁ ଆଶା କରୁଛି।
କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ବନ୍ଦେ ଉତ୍କଳ ଜନନୀକୁ ସ୍କୁଲ ଏବଂ କଲେଜ ପାଠ୍ୟକ୍ରମରେ ସାମିଲ କରିବା ଲାଗି ଉଦ୍ୟମ ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଚଳିତ ବର୍ଷ ପାଇଁ ବହି ଛପା ସରିଛି। ତେଣୁ ଏଥିରେ ରାଜ୍ୟ ସଙ୍ଗୀତକୁ ସାମିଲ କରିବା ସମ୍ଭବ ନୁହେଁ। ତେଣୁ ସ୍ୱତନ୍ତ୍ର ପୁସ୍ତିକା ଆକାରରେ ଏହାକୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। ସେହିପରି ସ୍କୁଲ ଛୁଟି ପୂର୍ବରୁ ଛାତ୍ରଛାତ୍ରୀ ରାଜ୍ୟ ସଙ୍ଗୀତ ଗାନ କରିବେ। ଆସନ୍ତା ବର୍ଷ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯିବ। ବନ୍ଦେ ଉତ୍କଳ ଜନନୀ ସହିତ ଏହାର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମ୍ପର୍କରେ ବି ଏଥିରେ ଉଲ୍ଲେଖ ରହିବ।
ଆମେ ଦେଖିବୁ ଚଳିତ ବର୍ଷ ଯଦି ସ୍ୱତନ୍ତ୍ର ଭାବରେ ଏକ ପୁସ୍ତିକା କରିକିରି ଏ ସମ୍ପର୍କରେ ପିଲାମାନଙ୍କ ପାଖେ ପହଞ୍ଚିବା ପାଇଁ ଯଦି ସମ୍ଭବ ହେବ, ତାକୁ ସେକୁ ମଧ୍ୟ ତାକୁ ଏକ୍ସରସାଇଜ କରାହେବ। କିନ୍ତୁ ଆସନ୍ତା ବର୍ଷମାନଙ୍କରେ ଯେଉଁ ବହିଟି ଆମର ଅଛି, ସେ ବହି ଭିତରେ ତ ନିଶ୍ଚିନ୍ତ ଭାବରେ ଘଟଣା ହେଉଛି ରହିକିରି ସେ ଏକ ଷ୍ଟାଞ୍ଜା ଭାବରେ ଯିବ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯିବା ପରେ କାନ୍ତକବି ଜନ୍ମଲାଭ କରିଥିବା ଭଦ୍ରକ ଜିଲ୍ଲାର ବାସିନ୍ଦା ନିଜକୁ ଗୌରବାନ୍ୱିତ ମନେ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସମସ୍ତ ଉଦ୍ୟମକାରୀଙ୍କୁ ସ୍ୱାଗତମ।
ଏଥିସହିତ ସହରର ବାଇପାସ୍ ଛକରେ କାନ୍ତକବିଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଲାଗି ମଧ୍ୟ ସେମାନେ ଦାବିପତ୍ର ଦେଇଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।